ମୁଇଁ ଭକ୍ତବନ୍ଧୁ ଧରୁଆ। ଆଜି ଆମେ ଭରୁଆମୁଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଆମ ଗ୍ରାମବାସୀମାନେ ସମସ୍ତେ ଜିଲ୍ଲାପାଳ ମହୋଦୟ ପାଖକୁ ଆମର ପଞ୍ଚାୟତର ଗୁହାରି ଶୁଣାବାର ଲାଗି ଆସିଥିଲୁ। ଧରମବନ୍ଧାରୁ ଆମର ଜଳପ୍ରପାତ ଯେନ୍ ଅଛେ, ଗୌଧ ଯେନ୍ ଅଛନ୍, ସେତେ ଦୂର ତକ୍ ରୋଡ଼ ବହୁତ ଖରାପ ଅଛି ସାର୍। ଆରୁ 2 ମାସ ହେଲାନ ସରକାରୀ ବସ୍ ଚଳାଚଳ ବନ୍ଦ ଅଛି। ଗ୍ରାମବାସୀମାନେ ସମସ୍ତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ନୂଆପଡ଼ାକେ ବସ୍ ମାଧ୍ୟମରେ ଆସୁଥିଲେ। ବୁଢ଼ୀ ବୁଢ଼ାମାନେ, ସିନିୟର ସିଟିଜେନ୍, ହ୍ୟାଣ୍ଡିକ୍ୟାପ୍ଟ, ବିଭିନ୍ନ ଲୋକମାନେ ଖୁସି ହେଇକରି ନୂଆପଡ଼ା ଆସୁଥିଲେ। ଆଜି 2 ମାସ ହେଲାନ ବସ୍ ବନ୍ଦ ହେବା ଯୋଗୁଁ ସେଠାନ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ଲାଗି ପଡ଼ୁଛେ, ନୂଆପଡ଼ା ଆସି ନାଇଁ ପାରବା। ଆରୁ ବର୍ଷା ହେଲା ଦିନୁ ସେ ରୋଡ଼ ବର୍ଷ ବର୍ଷ ଦିନେ ରିପେୟାର ନାଇଁ ହେବା ଯୋଗୁଁ ଖାଲ ଢିପ ହେଇଯାଇଛେ। ଯେହେତୁ ହଜାର ହଜାର ସଂଖ୍ୟାରେ ଗୌଧସକେ ଜଳପ୍ରପାତକେ ଭ୍ରମଣ କରବାର୍ ଲାଗି ଜିଲ୍ଲା ବାହାରୁ ଲୋକମାନେ ଯିବାର ଆସିବାର କରୁଛନ୍, ଆଉ ସେ ଜାଗାରେ ରୋଡ଼ ରାସ୍ତା ଖରାପ ଯୋଗୁଁ ବ୍ରେକଡାଉନ୍ ହେଇଯାଉଛେ, ଗାଡ଼ି ଫସି ଯାଉଛେ, ଆରୁ ଲୋକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍। ଆମେ ଜିଲ୍ଲାପାଳ ମହୋଦୟକୁ ଆଜି ଗୁହାରି କରିଛୁ, ଯଥାଶୀଘ୍ର ରୋଡ଼କେ ରିପେୟାର କରାଯାଉ ଆରୁ ସରକାରୀ ବସ୍ ଚଳାଚଳ କରବାର୍ ଲାଗି ଆମେ ଆଜି ଦାବିପତ୍ର ରଖିଛୁ। ଯଦି ଆମର ଏ ସମସ୍ୟାର ସମାଧାନ ଅଳ୍ପ ଦିନ ଭିତରେ ନ ହୁଏ, ନିଶ୍ଚିତ ଭାବରେ ଆମେ ଭରୁଆମୁଡ଼ା ପଞ୍ଚାୟତ ଲୋକମାନେ ସମସ୍ତେ ଏକ ହେଇକିରି ଆମେ ରୋଡ଼ ରାସ୍ତା ଜାମ୍ କରମୁ ବୋଲିକିରି ନିଷ୍ପତ୍ତି ନେଇଛୁ।
ମୋର୍ ନାଁ ହେଲା କାନ୍ତିଲାଲ ସାହୁ, ସରପଞ୍ଚ ପ୍ରତିନିଧି। ଆମେ ଜିଲ୍ଲାପାଳ ଅଫିସ ଯେନ୍ଟା ଆସିଛୁଁ ସାର୍, ଯେନ୍ଟା ଆମର୍ ଧରମନ୍ଧା ଟୁ ଗୌଧସ ପର୍ଯ୍ୟନ୍ତ ଯେତେ ରାସ୍ତା ଖରାପ ହେଇଛେ, ଆମେ ଜିଲ୍ଲାପାଳକେ ଅନୁରୋଧ କରୁଛୁ କି ଆମର୍ ସାଙ୍ଗେ ସାଙ୍ଗ ସପ୍ତାହ ଭିତରେ ଆମର୍ ରାସ୍ତାଟା ରିପେୟାର ହଉ ଆଉ କାଲିଠାରୁ ବସ୍ଟା ଆରମ୍ଭ ହଉ ଲୋଡ୍ରା ପର୍ଯ୍ୟନ୍ତ। ସପ୍ତାହ ଦିନ ଭିତରେ ଯଦି ରୋଡ଼ ରାସ୍ତା ରିପେୟାର ନାଇଁ ହୁଏ, ତେବେ ଆମେ ଗ୍ରାମବାସୀ ପୁରା ଭରୁଆମୁଣ୍ଡା ପଞ୍ଚାୟତ ଏ ରାସ୍ତାକେ ଅବରୋଧ କରବା ଲାଗି ଆମେ ଯେନ୍ଟା ଦରଖାସ୍ତ ଦେଇଛୁ। ଆଉ ଆମେ ଏତ୍କି ରିକ୍ୱେଷ୍ଟ କରୁଛୁ କି ଆମ କାଲିଠାରୁ ଆମ ରୋଡ଼ ରାସ୍ତା ଯେମିତିକି ରିପେୟାର ହଉ। ଯଦି ଆମେ ସପ୍ତାହ ଭିତରେ ଆମ ଧରମନ୍ଧା ଟୁ ଗୌଧସ ରାସ୍ତା ରିପେୟାର ନାଇଁ ହେବା, ତ ଭରୁଆମୁଣ୍ଡା ପଞ୍ଚାୟତ ଆଗ ଉପନିର୍ବାଚନ ଅଛେ, ଏଥିରେ ଆମର ଭରୁଆମୁଣ୍ଡା ପଞ୍ଚାୟତ ଭୋଟ ବର୍ଜନ କର୍ମ ବୋଲେ ଆମେ ନିଷ୍ପତ୍ତି ନେଇଛୁ ଆମର ଭରୁଆମୁଣ୍ଡା ପଞ୍ଚାୟତ।